ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଉପକୂଳବର୍ତ୍ତୀ ଏରିଆ ଯେଉଁ ବାଂଲାଦେଶର ଆଉ ୱେଷ୍ଟବେଙ୍ଗଲ ଉପକୂଳବର୍ତ୍ତୀ ଏରିଆ ପାଖାପାଖିରେ ଡେଭଲପ୍ ହେଇଛି, ଯେଉଁଟାର କି ହାଇଟ୍ ରହିଛି 5.8 kilometre above mean sea level ଆଉ ତାର ଟିଲ୍ଟଟା southward with respect to height ରହୁଛି। କିନ୍ତୁ ସେ ଲଘୁଚାପର ପ୍ରଭାବ ଓଡ଼ିଶା ପାଇଁ ବିଶେଷ ନାହିଁ। ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଆଗାମୀ 7 ଦିନ ପାଇଁ। ବିଶେଷ କରି ବର୍ଷା ଓଡ଼ିଶାରେ ବେଶୀ ନାହିଁ ଆଉ କାଁ ଭାଁ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ସେମିତି ବେଶୀ ୱେଦର ଫେନୋମେନା ଆମର ଓଡ଼ିଶାରେ ନାହିଁ। ଆଉ ଯଦି ବି ଦେଖିବା ଆମେ ଆଜି ଯଦି ଦେଖିବା, ମୋଷ୍ଟଲି ବର୍ଷା ରହିବ ବା ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଇଭିନ୍ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ରହିପାରେ। ଆଉ ବିଶେଷ କରିକିରି ବର୍ଷା ବେଶୀ ହେବାର କିଛି ସମ୍ଭାବନା ନାହିଁ। ବର୍ଷା ବହୁତ କମ୍ ରହିବ, ପାଗ ଶୁଖିଲା ରହିବ। ବହୁତ ଜାଗାରେ, ଅଧିକାଂଶ ଜାଗାରେ, ମତଲବ ଅନେକ ସ୍ଥାନରେ ପାଗ ଶୁଖିଲା ରହିବ। ଆଉ କେଉଁଠି କେଉଁଠି ପାର୍ଟଲି କ୍ଲାଉଡ଼ି ସ୍କାଏ ରହିପାରେ। ବର୍ଷା କାଁ ଭାଁ ଜାଗାରେ ରହିବାର।
କୋଉ କୋଉ ଜିଲ୍ଲାରେ ହେବ?
ଆଉ କୌଣସି
ଯେମିତିକି ଆଗାମୀ 24 ଘଣ୍ଟା ପାଇଁ ମୁଁ କହିଲି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ରହିବ। ଆଉ କାଲି ପାଇଁ ଯଦି ଦେଖିବା, 5 ତାରିଖ ପାଇଁକା, 5 ତାରିଖ ପାଇଁକା ବି ବହୁତ କମ୍ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ। ସେ ଜିଲ୍ଲାରେ ବି କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି।